3 ମାସର କୋହଳ ଅବଧି। ଆରଟିଓ ଅଫିସର ମନ ମୁତାବକ କାର୍ଯ୍ୟଶୈଳୀ ସକାଶେ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ନା ନିୟମକୁ ଖାତିର, ନା ଜୀବନକୁ ଭୟ। ଗାଡ଼ି ଚାଳକମାନେ 3 ମାସ ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ପରେ ବି ସେମାନଙ୍କୁ ମିଳିପାରୁନି ଡ୍ରାଇଭିଂ ପ୍ରମାଣପତ୍ର। କିନ୍ତୁ ଏପରି ନିୟମ ଉଲ୍ଲଂଘନ କଲେ ପଡ଼ିବ ଜୋରିମାନା। ଟ୍ରାଫିକ୍ର ନିୟମକୁ କୋହଳ କରାଯାଇଛି ବୋଲି ବେପରୁଆ ଗାଡ଼ି ଚାଳକମାନେ ବିନା ହେଲମେଟରେ ଯାତାୟାତ କରୁଥିବାର ନଜର ଆସୁଛି। ପ୍ରତିକ୍ରିୟାରେ ଅନେକ ବାହାନା, ତା ସାଙ୍ଗକୁ ଓଭରଲୋଡିଂ ଯାତାୟାତ। ଗାଡ଼ି ଚାଳକମାନେ ମନ ମୁତାବକ ଗାଡ଼ି ଚଳାଉଛନ୍ତି। ଏଥିପ୍ରତି ସଜାଗ ନାହାନ୍ତି ଟ୍ରାଫିକ୍ ପୋଲିସ କି ଜନସାଧାରଣ।
କାଲିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ଏନେଇ ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ। କିନ୍ତୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ନା ଲୋକମାନେ ସଚେତନତା ଅଛନ୍ତି ନା ଟ୍ରାଫିକ୍ ପୋଲିସ ସଚେତନ ଅଛି। ଯେଉଁଠିକି ପରିବହନ ମନ୍ତ୍ରୀ ସୂଚନା ଦେଇଥିଲେ ଗାଡ଼ି ଲାଇସେନ୍ସ ଓ ଡିଏଲ୍କୁ ନେଇକି 3 ମାସ କୋହଳ କରାଯାଇଛି, କିନ୍ତୁ ଏଠି ଦେଖାଯାଉଛି ଲୋକମାନେ ଗାଡ଼ି ଚାଳକମାନେ ନେଇକି ଓଭରଲୋଡ଼ିଂ ଗାଡ଼ି ଯାଉଛି, ମଦ ପିଇକି ବି ଗାଡ଼ି ଚଲାଉଛନ୍ତି ଲୋକମାନେ, ବିନା ହେଲମେଟ୍ରେ ବି ଲୋକମାନେ ଗାଡ଼ି ଚଲାଉଛନ୍ତି, ଯେଉଁଠିକି ଟ୍ରାଫିକ୍ ପୋଲିସ ତାହାର କିଛି ବି ବ୍ୟବସ୍ଥା ନେଉନି।
ନିୟମକୁ ଭାଙ୍ଗିବା ସଉକ, ସେପଟେ ଜୀବନକୁ ଭୟ। ରାତି ପାହିଲେ ନିୟମ ହେବ କଡ଼ାକଡ଼ି, କିନ୍ତୁ ରାଜରାସ୍ତାରେ ଚାଲୁଥିବା ଚାଳକମାନଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି କୌଣସି ପ୍ରତିଯୋଗିତାରେ ଭାଗ ନେଇଥିବା ଜଣାପଡ଼ୁଛି। କାରଣ ସମସ୍ତଙ୍କର ଗୋଟିଏ ଚିନ୍ତା, ଆମେ ଆଗରେ ପହଞ୍ଚିବୁ। ସେଥିପାଇଁ ନା ଆମେ କୌଣସି ନୀତି ନିୟମ ଜାଣିଛୁ, ନା ଆମେ କେବେ ଅସୁବିଧାରେ ପଡ଼ିବୁ। ଏହି ସାହସିକତା ଆଉ ବେପରୁଆ ମନୋବୃତ୍ତି ପାଇଁ ଯେତେବେଳେ ତାଙ୍କୁ ଆମେ ବିରୋଧ କରିଥିଲୁ, ସେତେବେଳେ ପ୍ରତିକ୍ରିୟା ଥିଲା,
ବର୍ତ୍ତମାନ ସିଚୁଏସନ୍ ଯାହା ଥିଲା, ଆଗରୁ ଲୋକ କାଗଜପତ୍ର ଆୱାରନେସ୍ ନଥିଲେ, ଆଉ ବର୍ତ୍ତମାନ ତ ଟ୍ରାଫିକ୍ ଯେଉଁ ଭିଡ଼ ବର୍ତ୍ତମାନ ଅଫିସରେ, ଲୋକ ତ ସବୁ କାମ ସବୁ ଜିନିଷ କରିପାରିବେନି, ବୁଝିପାରିଲେ ନା? ଆମେ ତ ଆମର ଡକୁମେଣ୍ଟସ୍ ଦେଇଛୁ, କାଗଜପତ୍ର 2 ମାସ ହେଲା ଏପର୍ଯ୍ୟନ୍ତ ପାଉନୁ। ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ଆଉ ସେଇଟା ଲୋକଙ୍କ ଉପରେ ଡିପେଣ୍ଡ, କିଏ ପିନ୍ଧିବ ନ ପିନ୍ଧିବ ସେଇଟା ତ ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ହଁ, ନେଉଛି, ଏତେଟା ନେଉନି। ଯଦି ସେଇ ସମୟରେ ଯେମିତି ନେଲା ସେମିତି ନେଇଥିଲେ ହୁଏତ ଏଇ ଯେଉଁ 3 ମାସ କୋହଳ କରିଦେଲା, ଲୋକ ଛୁଟ ପାଇଗଲେ।
ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର ଏହି ନିୟମ କେତେ ଦୂର ଫଳପ୍ରଦ ହେବ, ଆଉ ଲୋକମାନେ ତାଙ୍କର ସୁରକ୍ଷାର ମୂଲ୍ୟ ବୁଝିବା ସହିତ ସଚେତନ ହୋଇ ଯାତ୍ରା କରିବେ।